ତ ଦର୍ଶକ ବନ୍ଧୁ, ଆଜି ହେଲା ପ୍ରଥମାଷ୍ଟମୀ, ସେଥିପାଇଁ ମୁଁ ଆସିଛି ମେଦା ଛାଲି ନେବା ପାଇଁ, କାହିଁ ଠାକୁର ପାଖରେ ଲାଗିବ। ଆଉ ଧଳା ଧାନ ନେବା ପାଇଁ, ସବୁ ନେବା ପାଇଁ ଆସିଛି ପୁରୁଣା ଘର ପାଖକୁ। ଏଠି ଦେଖନ୍ତୁ ଏ ଗଛ, ଏଇଠି ମେଦା ଗଛଟା। ତ ଏଇ ସମସ୍ତେ ଦେଖନ୍ତୁ ଛେଲି ନେଇ ସାରିଲେଣି, ଆଉ ଟିକେ ମୋତେ ଟିକେ ନେବାକୁ ପଡ଼ିବ ଏଇଠି ଦେଖି। ଏତେ ମୁଁ ପାଇସାରିଛି ଦେଖନ୍ତୁ। ତ ଏତେ ଗୁଡ଼ାକ ମୁଁ କୁଢ଼େଇ ସାରିଛି, ଆଉ ବେଶୀ ଦରକାର ନାହିଁ, ଅଳ୍ପ ହେଲେ ହେଇଯିବ। ସୋନ ପାଖରୁ ଧଳା ଧାନ ଆଣିବା ପାଇଁ ସୋନ ଧଳା ଧାନ ଆଣିଛି, ତେଣୁ ତା କତିରୁ ଧଳା ଧାନ ଆଣିବି। ତାପରେ ଏହାକର ପଢ଼ୁଆ ଛଡ଼ା ନାହିଁ, ପୋଡ଼ା ଛଡ଼ାର ଗୋବର ଲାଗିବ, ସେଇଟା ମୁଁ ଯିବି ଆର ଘର ପାଖକୁ, ଆମ ଜ୍ଞାତି ଆଉ ଆର ଘର ଅଛି ସେଠି, ସେ ଘର ପାଖରୁ ନେଇ ଆସିବି। ଦେଖନ୍ତୁ ଧଳା ଧାନ ନେଇ ଆସିଛି, ଯେଉଁଟାକି ପ୍ରଥମାଷ୍ଟମୀରେ ଲାଗିବ ଠାକୁର ପାଖରେ। ତ ଏ ଧଳା ଧାନ କ'ଣ ହବ ଆପଣମାନେ ଦେଖିବେ ଆଗକୁ।
ହାଇ ଦର୍ଶକ ବନ୍ଧୁ, ମୁଁ ହେଲି ପ୍ରିନ୍ସ। ଆଜି ମୁଁ ସମସ୍ତଙ୍କୁ ଇଏ ଦେଖି ମ୍ୟାଜିକ୍, ଆସନ୍ତୁ ଦେଖିବ। ମୋ ପାପା ପ୍ରଥମାଷ୍ଟମୀ, ମୋ ମାମା ପ୍ରଥମାଷ୍ଟମୀ, ଆପଣ ମାନେ ମୁଁ ପ୍ରଥମାଷ୍ଟମୀ। ହୁଅ ହୁଅ, ଶକ୍ତିମାନ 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 ଦିଦି।
ଲୁଗା ପିନ୍ଧିବି।
ଭୁଲବସ୍ୟ ତସବିଦୁର୍ବନେନ ଭାଗୁଦେବ ବସତି ମଇ ଦ୍ୱେବନ ବୁଝୁ। ଶକ୍ତିମାନ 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 ଦିଦି।
ହଳଦୀ ଆଉ ବଣିଆ ସଜ ଆସିଛି, ସେଇଟା ମିଶେଇକି ବାଟା ନିଆଯାଉଛି। ଠାକୁର ସେଇଟା ମାଖିବେ। ଆମର ଯେଉଁ ଖାଲି ହଳଦୀ ମାଖିବା, ସେଇଟା ଠାକୁର ମାଖିବେ, ଲକ୍ଷ୍ମୀ ମା। ଏଇ ଦେଖନ୍ତୁ କଞ୍ଚା ହଳଦୀ ଆସିଛି, ତାକୁ ବଟାଯିବ ବର୍ତ୍ତମାନ। ଦେଖ।
ଦର୍ଶକ ବନ୍ଧୁ, ମୁଁ ପାପାକୁ ଛଳ କରି ଦଉଛି, ଦେଖିକି ହସନ୍ତୁ।
କାଟୁଛି।
ଆସ୍ତେ ଆସ୍ତେ କରିକି।
ହଁ।
ହଉ, ଆସ୍ତେ ଆସ୍ତେ କରିବି।
ପ୍ରିନ୍ସ, କେତେ ଟଙ୍କା ନଉଛ?
10 ଟଙ୍କା।
10 ଟଙ୍କାର କାଟି ଦଉଛ? ସତ?
ହଁ।
ବାବା, ଏତେ ସୁବିଧାରେ କେମିତି କାଟୁଛ?
ଆପେ।
ଆପେ କାଟି ଦଉଛ? ଏ ଶିଖିଲ କେଇଠୁ?
ମତେ ପାପା ଶିଖେଇଛନ୍ତି।
ମୁଇଁ ଶିଖେଇଛି ତ? ମୁଁ କେବେ ଶିଖିନି, ମୁଁ ଜାଣିପାରିନି କିନ୍ତୁ।
କାଲି।
କାଲି ନା? ଓହୋ। ଆଉ ଆଜି ପ୍ରଥମାଷ୍ଟମୀ ନୂଆ ଲୁଗା ପିନ୍ଧିବ? ମଲା ମଣିଷ।
ମଲା ମଣିଷ, ତୁମେ ମରିବନି।
ମୁଁ ମରିବି କେନେ?
ତୁମକୁ ମୁଁ ନାଣ୍ଠିଆ କରିଦେବି ଏଠୁ।
ନାଣ୍ଡିଆ କରିଦବ?
ଦେନେ।
ଯା।
ଦେନେ।
ଦେନେ?
ଦେନେ କିସ?
କିସ ହବ କୁହ?
ମୁଁ ତୁ କରିଦେବି।
ହଉ ହଉ, ଠିକ ଅଛି।
ଦେନେ ତୁମେ ସୁନ୍ଦର ଦେଖାଯିବ।
ସୁନ୍ଦର।
ବଡ଼ ନା ଛୋଟ?
କିଏ?
ତୁମ ଚୁଟି ବଡ଼ ନା ଛୋଟ?
ତୁମେ କୁହ।
ବଡ଼।
ବଡ଼?
ହଁ।
ଓହୋ। ଆଉ ନଉନ 10 ଟଙ୍କା ନଉନ। ଦେଖନ୍ତୁ 10 ଟଙ୍କା ଦେଇଦେନି, ତଥାପି ଚୁଟି କାଟା ଚାଲିଛି। ସରୁ ମା ମଖେଇ ଦଉଛି ମତେ, ଦେଖୁଛନ୍ତି ହଳଦୀ ମଖେଇ ଦଉଛି।
ନା ମାଖିବୁନି।
ଆଉ ୟା ପରେ ପ୍ରିନ୍ସକୁ ମଖାଣିଆ ହବ। ଆଜି ପ୍ରଥମାଷ୍ଟମୀରେ ହଳଦୀ ମାଖାବେ। ଦେଖନ୍ତୁ ଇଏ ହେଲା ମେଦା ବାଟା ହଉଛି, ମେଦା ଛାଲି, ଯେଟା ମୁଁ ଘିନିଥିଲି ସକାଳୁ ଦେଖିଥିଲି। ଲକ୍ଷ୍ମୀ ଯେ କୁଞ୍ଚା ନା ଖୁଞ୍ଚା, କୁଞ୍ଚା ଯେ ଲକ୍ଷ୍ମୀ ଧାନ ରଖା ହୁଏ, ସେ ଧାନ ରଖିକି ଏଟାକୁ ତା ଉପରେ ଅଠା ଆକାରର ଦିଆହବ। ଏଟା ଟିକେ ଅଠା ରକମ ଜିନିଷଟା। ଦେଖନ୍ତୁ ମା ବାଟୁଛି, ଏଟା ଟିକେ ବାଟିତେ କଷ୍ଟ ହୁଏ।
ଆଉ ତ ପିଠା ପଡିଛି।
ଧାନ ଦେଇ ସାରିଲୁଣି କି?
ଧାନ ଅଧା ପାଖ ଦିଆହବନି।
ଦିଆହବନି ନା ଖାଲି
ଫୁଲରେ ଦିଆହବନି। ଗୁରୁବାର ଏକା କେବଳ ଦିଆହବ କଣ?
ଦେଖନ୍ତୁ ଇଏ ହେଲେ ମା ଲକ୍ଷ୍ମୀ, ଯେଟା କୁଞ୍ଚା କୁହାଯାଏ। ଆଉ ଏଥିରେ ଧାନ ଅଛି ଭିତରେ। ଆଉ ତାକୁ ଦେଖନ୍ତୁ, ମୁଁ ଯେ କହିଥିଲି ଆପଣ ମେଦା ଛାଲି ଯେଟା ବାଟା ହେଇଥିଲା, ସେଟା ୟା ଦେହରେ ପ୍ରତିବର୍ଷ ଠାକୁରଙ୍କ ଦେହରେ ଲଗାଯାଏ।
ଆଉ ଧାନ ରଖାଯାଏ। ଏଥର ଧାନ ରଖାହଉନି ମା, ଏଥର କେନେ ଧାନ ରଖାହଉନି?
ଅନ୍ଧାର ପୋଖରୀ।
ଅନ୍ଧାର ପୋଖରୀ ଦିଆରେ ଧାନ ରଖାହଉନି।
ଦାନ୍ତ ଘଷିଦେବେ।
ଦେଖନ୍ତୁ, ଏବେ ଠାକୁର ଦାନ୍ତ ଘଷୁଛନ୍ତି। ଦେଖନ୍ତୁ, ମା ଦାନ୍ତ ଘଷି ଦଉଛି। ଜିଭ ଚେଲି ଦିଆହେଲା। ସିଏ ତ ମା ଲକ୍ଷ୍ମୀ, ଦେଖ ମୂର୍ତ୍ତି ମା ଲକ୍ଷ୍ମୀଙ୍କର। ଏନେ ସବୁ ଦେବତାଙ୍କ ପାଖରେ, ଦେବାଦେବୀଙ୍କ ପାଖରେ ଆଗେ ଗଣେଶ, ଗଣେଶ ଆଗେ ପୂଜା ପାଆନ୍ତି। ତେଣୁ ଗଣେଶ ଦେଖନ୍ତୁ, ଗଣେଶ ଇଏ ଏବେ ଗାଧେଇ ଦିଆହେଲା। ଦେଖନ୍ତୁ, ଗାଧୁଆ ସରିଗଲେ ପ୍ରଭୁ ମାନେ ଏ ଗଣେଶ ତାଙ୍କୁ ରଖିଲେ ତାଙ୍କ ଖଟଲିକୁ। ଦେଖନ୍ତୁ, ଠାକୁର ସଜା ହେଇଗଲାଣି। ବାକି ରହିଲେ ଚନ୍ଦନ ପିନ୍ଧା ହେଇନାହିଁ, ପିନ୍ଧା ହବ, ପୂଜା କରାହବ।
ସିନ୍ଦୁର ଫିନ୍ଦୁର ଚନ୍ଦନ ଫନ୍ଦନ ପିନ୍ଧି।
ଦେଖନ୍ତୁ, ଇଏ ମୋ ମା ଉପଲି କାଢୁଛି ଗୋବର।
ତାଡୁ
ଏ ଗୋବରଟା ଲାଗେ ମା ପଢୁଆ ଗାଈ ନା?
ପ୍ରଥମା ଛଡ଼ା।
ଛଡା, ପଢୁଆ ଛଡା ତାରି ଗୋବରରେ ହୁଏ। ତ ଆଗେ ସୂର୍ଯ୍ୟଙ୍କର କଢା ହେଲା, ତାପରେ ଲକ୍ଷ୍ମୀଙ୍କର, ତାପରେ କାର ମା?
ପ୍ରଥମାଷ୍ଟମୀ ତୋର।
ଯିଏ ଯିଏ ପ୍ରଥମେ ମୋର କଢା ହବ, ରୁଜିର କଢାଯିବ, ଆଉ ପ୍ରିନ୍ସ, ସନୁ, ଆଇରା, ଏତେ ଜଣଙ୍କର କଢାଯିବ ଏଠି।
ତ ସୋନୁ।
ଜଣକା କେତେଟା ଲେଖା ମା? ତିନିଟା ଲେଖା ନା?
ନଅଟା।
ନଅଟା ଲେଖାଯିବ। ଏବେ ଧରିବନି ତ ତାହେଲେ।
ଧରି ଆଉ।
ତିନି ତିନିଟା କାଟିଦେ। ଦେଖନ୍ତୁ, ଏସବୁ କଢା ହଉଛି, ମା କାଢିବେ। ତାପରେ ଧାନ ଯେ ନେଇ ଆସିନି, ସେ ଧାନ ଲଗାଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଶାଶୁ ଚାଲିଗଲେ ଉଖୁଣି ନା ଗୋବର ସବୁ କାଢି ଦେଇଗଲେ, ଆଉ ବୋହୂ ଆସିଗଲେ। ଏଥର ବୋହୂ ଆସିଲେ କେନ ଆଜିକାଲି ବୋହୂ। ଦେଖନ୍ତୁ, ପ୍ରଥମେ ଆଗେ ଯେଟା ଦେଖନ୍ତୁ, ସେଟା ରଖିଦେଲା ସୂର୍ଯ୍ୟଙ୍କ ପାଇଁ ଯେଟା, ସେଟା ଗୋଟେ ଧଳା ଧାନ ଦିଆହେଲା। ମୁଁ ସକାଳୁ ଧଳା ଧାନ ନେଇ ଆସିଲି, ଦେଖିଲେ। ତାପରେ ଦେଖନ୍ତୁ, ଏଇ ଧାନରୁ ଗୋଟେ ଗୋଟେ ଶୀଷ ଛିଣ୍ଡା ହବ। ତ ସେ ଶୀଷକୁ ଦେଖନ୍ତୁ, ସବୁ ଇଏରେ ଗୋଟେ ଗୋଟେ ଏମିତି ମାରାଯିବ। ତ ପ୍ରତ୍ୟେକ ଇଏରେ ଦିଆଯିବ, ଦେଖିପାରୁଛନ୍ତି। ତ ସୂର୍ଯ୍ୟର ତ ସେଟା, ତାପରେ ହେଲା ଲକ୍ଷ୍ମୀର ତିନି ନଅଟା, ତାପରେ ମୋ ପାଇଁ ନଅଟା କାଢା ହେଇଯିବ ପୁଣି ସେଠି ପ୍ରିନ୍ସ ପାଇଁ, ଏଠି ଆଇରା ପାଇଁ, ରୁଜି ଆଉ ସନୁ ପାଇଁ ସମସ୍ତ।
ଆମ ଘର ଗୋଟେ ବିଶେଷତ୍ୱ ହେଉଛି 8 ଜଣ ବୋହୂ, କିନ୍ତୁ ସମସ୍ତେ ଅଷ୍ଟମୀ।
ହଁ, ଆମ ସେନ୍ ଫ୍ୟାମିଲିର 8 ଜଣ ବୋହୂ, କିନ୍ତୁ ସମସ୍ତେ ହେଲେ ପଢୁଆ। ଦେଖନ୍ତୁ ତ, ଆକ୍ଚୁଆଲି ସତ କଥା ହେଲା, ପଢୁଆ ହେଲେ ରହୁଛି ଲାଭ କିସ? ଯଦି ପୁଅ ପଢୁଆ ହେଇଥିବ ଲାଭ ଅଛି, ଶ୍ୱଶୁର ତାର ପାଇବ, ଘରୁ ପାଇବ, ମାମୁଁ ତାର ପାଇବ, ବହୁତ ମଜା। ଏଇଟା ହେଲା ଲାଭ। ଦେଖନ୍ତୁ, ଏଥର ଶାଶୁ ବୋହୂ ବସିଗଲେ। ଶାଶୁ ବସିଛନ୍ତି ଠାକୁର ଡିପାର୍ଟମେଣ୍ଟର, ବୋହୂ ଏଠି ଖାଲି ଚର୍ଚ୍ଚର ଡିପାର୍ଟମେଣ୍ଟର। ଖାଲି ଏଇଟା ସେଟା ଇଏ କିଛି କାମ ନୁହେଁ, ଖାଲି ବସିକି ଅଛି। ଏଇଟା ସାରି ଦେଇଛି, ଗୋଟେ କାମ ଗୋଟେ ସାରିଛି ସକାଳ ପୂରୁ, ଏଇଟା ଗୋଟେ କାମ ସାରିଛି। ଦେଖନ୍ତୁ, ବର୍ତ୍ତମାନ ନୂଆ ଲୁଗା ରଖାହଉଛି। ଆଗେ ରୁଜିର ଅଛି, ତାପରେ ମୋର ଦେଖନ୍ତୁ ଜ୍ୟାକେଟଟା, ତାପରେ ଦେଖନ୍ତୁ କଣ ବାହାରୁଛି ବ୍ୟାଗ ଭିତରୁ, ଏଇ ସୁଟ୍।
ଜୋରୁ କାଟିଦେମି ମା।
ଇଏ ପ୍ରିନ୍ସର। ପ୍ରିନ୍ସର ଗୋଟେ ମଜା କଥା ହେଲା, ତାର 2 ଦିନ ଆଗରୁ ଆସିଲା, ତ ତାର ମନ ମାନିଗଲା ପ୍ୟାଣ୍ଟଟା।
ତା ପ୍ୟାଣ୍ଟ ଆସିଲା।
ତେଣୁ ସିଏ କିସ କଲା ନା, ପ୍ୟାଣ୍ଟଟାକୁ ସେଇଦିନ କହିଲା ନା ମୁଁ ତ ପିନ୍ଧିବି, ଆଉ ସେ ପିନ୍ଧି ଘୁରୁଛି। ସିଏ ତାର ଅଷ୍ଟମୀ ସେଇଦିନ ହେଇଗଲା। ତେଣୁ ତା ଜାମାଟା ଖାଲି ଅଛି, ଆଉ ଗୋଟିଏ ଜାମା ତାର ଦେଖନ୍ତୁ।
ମୋର ତିନି ଜାଗାର ଅଷ୍ଟମୀ ପାଇଁ ଆସେ, ଶ୍ୱଶୁର ଘର।
ମୋ ମା କିସ କହୁଛି ଶୁଭୁଥିବ ଆପଣମାନଙ୍କୁ। ଇଏ ହେଲା ରୁଜି ମ୍ୟାଡାମର, ଦେଖନ୍ତୁ ତାର ଜ୍ୟାକେଟ ଗୋଟେ ଆଣିଛି। ଆଉ ମୋ ବାବା ଯେହେତୁ ଅଷ୍ଟମ ଗର୍ବ, ତେଣୁ ତାଙ୍କ ପାଇଁ ଗୋଟେ ଏଇଟା ଦେଖନ୍ତୁ ଆସିଛି।
ତାଙ୍କ ପାଇଁ ସାର୍ଟ ଆସିଥିଲା, ସେ ନା କହିଲେ ଆଣିତେ।
ହଁ, ତ ଏତିକ ଆସିଛି, ବାକି ଆଇରା
ଏଥର ଖାଲି ଗାମୁଛା।
ଦର୍ଶକ ବନ୍ଧୁ,
ଆଉ ସନୁ ପାଇଁ ବାବା ପଠେଇ ଦେଇଛନ୍ତି।
ଦର୍ଶକ ବନ୍ଧୁ।
ମୋ ମା ଫୁଲ ବାଡ଼ିରେ ରଖେନି, ସଫା କରିଦବ, ଠାକୁର ପୂଜା କରିବ, ତେଣୁ ବାଡ଼ିରେ ସଫା।
ମୁମା ମୁମା।
ଇଆଡ଼କୁ ଆସ ବାପା,
ହରି ବୋଲ ଶୁଣ ତ ଭାଇ, ହରି ବୋଲ ହରି ବୋଲ।
ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲାଣି। ନନା ପୂଜା ଆରମ୍ଭ କରିଦେଇଛନ୍।
ମହାପାପ ବିନାଶନଂ ତ୍ରିକାଳଂ ପଠନିତ୍ୟ ଧନଧାନ୍ୟ ସମ୍ବିତଂ ତ୍ରିକାଳ ପଠନି।
ଯାଅ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପିନ୍ଧି ସାରିଲିଣି ଏ ଜ୍ୟାକେଟ।
ସାର୍ଟ ପ୍ୟାଣ୍ଟ ପ୍ରିନ୍ସ ବି ଦେଖନ୍ତୁ, ପ୍ରିନ୍ସ ପିନ୍ଧିକି ଆଇନା ଆଗରେ କେମିତି ହଉଛି ଦେଖନ୍ତୁ। ଦେଖନ୍ତୁ, ପ୍ରିନ୍ସ ପିନ୍ଧୁନାହିଁ। ପ୍ରିନ୍ସ କହୁଛି ସିନ୍ଦୁର ପିନ୍ଧିବନି, ଚନ୍ଦ୍ର ପିନ୍ଧିବନି, କିଛି ପିନ୍ଧିବନି। ପ୍ରିନ୍ସ ପିନ୍ଧିବ ନା?
ଦେ ପାପାକୁ।
ଦେଖ ଦେଖ, ମତେ ଦିଆଯାଇଛି, ଚୁହା ଦିଆହଉଛି।
ହଲା ନା।
ଦେଖିଲ ତ, ଚୁହା ଦେଇ ଦିଆଲା, ଚନ୍ଦନ ଦେଇ ଦିଆଲା।
ଦେ ଦେ ତ ଦେଖା ଦେ ଦେ। ଚାଉଳ ଗୋଟେ।
ଦେଖ ଦେଖ, ଲଗା ଲଗା, ଥାଉ, ଦେଇଦେବନି ମା। ଦେଖନ୍ତୁ, ବନ୍ଦାପନା ପାଇଁ ମା ରେଡି ହେଇକି ଅଛି। ବନ୍ଦାପନା ମା କରିବ ବର୍ତ୍ତମାନ। ନା ନା, ଚନ୍ଦନ ତା ସତ ସର୍ତ୍ତ ରହୁଛି। ଚନ୍ଦନ ନମବ ନମ ହେଇ ପଡ, ଚାହିଁଦେବନି, କାହିଁ ଲଗେଇବନି। ଏଇ ଦେଖନ୍ତୁ, ପ୍ରିନ୍ସ ନମ ହେଇ ପଡିଲା। ଠାକୁରଙ୍କୁ ଡାକିଦିଅ ବାସ୍। ନା, ଗୋଡ଼ରୁ ନମ। ହଁ।
ସିଏ ତ ହାତ ଭଳିଆ କାଟି ଲଗେଇ ଦଉଛି।
ସିଏ ଜଗିକି ଅଛି, କାହାର ଛୁଆ କିଏ ଲଗେଇଦବ।
ତମ ମଥା ଦେଖା ଛତ ଟିକେ ନାଗି।
ଦେଖନ୍ତୁ, ଅଷ୍ଟମୀ, ପ୍ରଥମାଷ୍ଟମୀ ହେଇସାରିଲେ ଆମେ, ମୁଁ ବି ହେଇସାରିଛି ଆଉ ରୁଜି ବି ହେଇସାରିଛି। ବାକି ପ୍ରିନ୍ସ ସେଠି ଚାଲିଗଲାଣି ଭୋଗ ଖାଇତେ, ସେ ପଳେଇଛି। ସିଏ ଆଦୁ ଚନ୍ଦନ ଚୁଆ କିଛି ଲଗେଇଲାଣି। ଦେଖିପାରୁଥିବେ ଆପଣମାନେ, ନମ ହେଲା ବେଳେ କେମିତି ଛକୁଥିଲା। ଆଉ ଆସିଗଲାଣି, ଏଇ ଦେଖନ୍ତୁ ପ୍ରିନ୍ସ, ଏଇ ଆସିଗଲାଣି, ଦେଖନ୍ତୁ, ଦେଖିଛନ୍ତି ତ? ଇଏ ଆସିଗଲା ପ୍ରିନ୍ସ ବର୍ତ୍ତମାନ, ପ୍ରିନ୍ସ ବାବୁ। ପ୍ରିନ୍ସ ଆମର ବର୍ତ୍ତମାନ ପ୍ରିନ୍ସ ଆଉ ମୁଁ କି ଯାଉଛି। ଆସ ପ୍ରିନ୍ସ, ଏଇଠି ସାରଙ୍କ ଘରକୁ ଯିବା ଆଉ ବଡ଼ ବାବା ଘରକୁ ଯିବା ଆଉ ସେଠି ପେଶୀ ଘରକୁ ଯିବା, ମିଠା ଦେଇ ଆସିବା। କାହିଁକିନା ମିଠା ଦେଖନ୍ତୁ ପଡୁଛି।
ମତେ
ଟିକେ ଆଡ କରୁ ଫୁଲ।
ନା, ଟିକେ ଭଲ ହଉଛି ଆସ୍ତେ।
ଆଉ ଭାଇ ଦେଖୁন, ଭାଇ ଛୁଟା ହେଇଛନ୍, ହେଇଗଲାଣି ଭାଇ ଆଜି 7-8 ଦିନ ହେଇଗଲା ନା ଭାଇ?
ଦେଖିଆ ମୁଁ।
ରୁହ ରୁହ। ଏ ଦେଖୁଛନ୍ତି ତ, ଗୋଡ଼ ଫୋଡ଼ ସବୁ ଅବସ୍ଥା ଭାଇ ନାହିଁ, ପଡ଼ିକି ଆକ୍ସିଡେଣ୍ଟ ହେଇକି ଏ ଅବସ୍ଥାଟା ଦେଖୁଛନ୍ତି, ପଡ଼ିକି ଅଛନ୍ତି ବେଡ ରେଷ୍ଟ। ଆଉ ପଡ଼ିଛନ୍ତି ଆକ୍ସିଡେଣ୍ଟ, ଶିଆଳ ସାଙ୍ଗରେ ମାରପିଟ କରିକି ପଡ଼ିଛନ୍ତି, ତେଣୁ ବେଡରେ ପଡ଼ିକି ଅଛ।
ପିନ୍ଧୁଛି।
ଶିଆଳ ଆସିକି ଗାଡ଼ି ଗୁଟ ମାରି ଗାଡ଼ି।
ଗୋଟେ କିଛି ପିନ୍ଧୁନି। ବସ ବସ।
ଦର୍ଶକ ବନ୍ଧୁ ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ନମସ୍କାର।